ବୀଜଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ପଢ଼ିବା। ବୀଜଗଣିତର ପ୍ରଥମ ଅଧ୍ୟାୟ ପଢ଼ିବା ଆଜି ଆମେ ସେଟ୍। ପୂର୍ବରୁ ଆମେ ସେଟ୍ ବିଷୟରେ କିଛି ଆଲୋଚନା କରିସାରିଛେ। ହଁ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯେମିତିକି ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ସେମାନେ ପାଇପାରିବେ। ତେବେ ସେଟ୍ ବିଷୟରେ ଆମେ କ'ଣ ଜାଣିଛେ? ସେଟ୍ ଅସୀମ ସେଟ୍ ରହିଛି, ସସୀମ ସେଟ୍ ରହିଛି। ସେଟ୍ ଲିଖନ ପଦ୍ଧତି, ସେଟ୍କୁ ଇଂରେଜୀ କ୍ୟାପିଟାଲ ଅକ୍ଷର ନାମକରଣ କରାଯାଏ, ସ୍ମଲ୍ ଲେଟରରେ ଉପାଦାନ ଲେଖାଯାଏ, ବିଭିନ୍ନ ସଂକେତ ଜାଣିଛେ ଆମେ, belongs to, doesn't belong to, ଏମିତି ଆମେ ଅନେକ ସଂକେତ ଜାଣିଛେ। ସେଟ୍ର ଲିଖନ ପଦ୍ଧତି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଜାଣିଛେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଉପସେଟ୍ କ'ଣ, ଅଧିସେଟ୍ କ'ଣ ଏବଂ ଶୂନ୍ୟ ସେଟ୍ କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରୁଛେ। ତେବେ ଆମେ ଗୋଟିଏ ଜିନିଷ ମନେ ରଖିବା ସେଟ୍କୁ ଆସିବା ପୂର୍ବରୁ ଯେ ଯେତେବେଳେ ଆମେ ଉପସେଟ୍ କହୁଛେ, ସେତେବେଳେ ଆମେ କ'ଣ ଲେଖୁଛେ? ଗୋଟେ ସଂକେତ ବ୍ୟବହାର କରୁଛେ, ଯାହାକି ଅଛି ଏହି ସଂକେତ। ଯଦି ଉପସେଟ୍ ନୁହେଁ, ତାହେଲେ ଆମେ କେଉଁ ସଂକେତ ବ୍ୟବହାର କରିବା? ଯଦି ଉପସେଟ୍ ନୁହେଁ, ତାହେଲେ ଉପସେଟ୍ ଲେଖି ଆମେ ଗାର ଦେଇ କାଟିଦେବା। ଏଇଠି ହେଉଛି ଉପସେଟ୍ ନୁହେଁ। ସେମିତି ସୁପରସେଟ୍ ପାଇଁ ବା ଅଧିସେଟ୍ ପାଇଁ ଆମେ କେଉଁ ସଂକେତ ବ୍ୟବହାର କରୁଛେ? ଏମିତି ଗୋଟିଏ ସଂକେତ ବ୍ୟବହାର କରୁଛେ। ଯଦି ଅଧିସେଟ୍ ନୁହେଁ, ତାହେଲେ କି ସଂକେତ ବ୍ୟବହାର କରିବା? ଯଦି ଅଧିସେଟ୍ ନୁହେଁ, ତାହେଲେ ଆମେ ଅଧିସେଟ୍ ଲେଖି ଗୋଟେ ଗାର ଟାଣି ତାକୁ ଆମେ କାଟିଦେବା। ତାହେଲେ ଏହା ହେଉଛି ଅଧିସେଟ୍ ନୁହେଁ, ଏହିପରି ଏକ ସଂକେତ। ତେବେ ଆସ, ଆଜି ଆମେ ଜାଣିବା ଯେ ସେଟ୍ର ବିଭିନ୍ନ ପ୍ରକ୍ରିୟା କ'ଣ। ତୁମେମାନେ ସଂଖ୍ୟାମାନଙ୍କର ବିଭିନ୍ନ ଗାଣିତିକ ପ୍ରକ୍ରିୟା ବିଷୟରେ ଜାଣିଛ, ଯେମିତିକି ଯୋଗ, ବିୟୋଗ, ଗୁଣନ ଏବଂ ଭାଗ। ତୁମେମାନେ ଭାବୁଥିବ ଯେ ସେଟ୍ ମାନଙ୍କର ଏମିତି ପ୍ରକ୍ରିୟା ହୁଏ କି? ଯୋଗ, ବିୟୋଗ, ଗୁଣନ, ଭାଗ ହୁଏ କି? ହଁ, ସେଟ୍ ମାନଙ୍କର କିଛି ପ୍ରକ୍ରିୟା ହୁଏ, କିନ୍ତୁ ଯୋଗ, ବିୟୋଗ, ଗୁଣନ, ଭାଗ ଏମିତି ହୁଏ ନାହିଁ। ସେମାନଙ୍କ ପାଇଁ ଆମେ ଅନ୍ୟ ପ୍ରକାର ସଂକେତ ରଖିଛେ। ତାହେଲେ ସେଟ୍କୁ ଯୋଗ କରିବା କି? ସେଟ୍କୁ ଆମେ ସଂଯୋଗ କରିବା। ଗୋଟିଏ ସଂକେତ ହେଲା ସଂଯୋଗ। ଆମେ ଯୋଗ ବଦଳରେ କହିବା ସଂଯୋଗ। ସଂଯୋଗ ଆମେ କ'ଣ କହିବା? ୟୁନିୟନ। ଦେଖ, ୟୁନିୟନର you ଅକ୍ଷର ଅଛି, ତା ସଂକେତଟି ହେଲା ଠିକ ୟୁ ଭଳି ଗୋଟିଏ ସଂକେତ। ସେମିତି ଯଦି ଆମେ ସେଟ୍ ଭିତରେ ଗୋଟେ ଛେଦ ପ୍ରକ୍ରିୟା କରିବା, ତୁମେ ଲକ୍ଷ୍ୟ କର, ଗୋଟିଏ ସରଳରେଖା ଆଉ ଗୋଟିଏ ସରଳରେଖା ଛେଦ କଲେ ଗୋଟିଏ ବିନ୍ଦୁ ଆସିଲା ମଝିରେ। ସେ ବିନ୍ଦୁଟି କ'ଣ? ଓ ବିନ୍ଦୁ। ଓ ବିନ୍ଦୁଟି ଯଦି ଆମେ କହିବା, ଏଟାକୁ ଲାଇନ୍ 1 କହିବା, ଏଟାକୁ ଲାଇନ୍ 2 କହିବା, ଓ ବିନ୍ଦୁଟି ଲାଇନ୍ 1ରେ ଅଛି ଏବଂ ଲାଇନ୍ 2ରେ ମଧ୍ୟ ଅଛି। ଠିକ ସେମିତି ସେଟ୍ର ଗୋଟିଏ ପ୍ରକ୍ରିୟା ଅଛି, ଯାହାକୁ ଆମେ କହୁଛେ ଛେଦ। ତାକୁ ଆମେ କହିବା ଇଣ୍ଟରସେକ୍ସନ। ତା ଅର୍ଥ ଦୁଇଟି ସେଟ୍ ଇଣ୍ଟରସେକ୍ଟ କରନ୍ତି। ଯେମିତି ଦୁଇଟି ସରଳରେଖା ଇଣ୍ଟରସେକ୍ଟ କରନ୍ତି, ସେମିତି ଦୁଇଟି ସେଟ୍ ଇଣ୍ଟରସେକ୍ଟ କରନ୍ତି। ତାକୁ ଆମେ କହିବା ଇଣ୍ଟରସେକ୍ସନ। ତା ସଂକେତଟି ହେଲା ଏଇ ୟୁନିୟନ ସଂକେତର ଠିକ ଓଲଟା। ଏଇଟି ହେଉଛି ଛେଦର ସଂକେତ। ଆଉ ଗୋଟିଏ ପ୍ରକ୍ରିୟା ଅଛି, ଯାହାକି ଅଛି ଆମର ଅନ୍ତର। ଅନ୍ତର କହିଲେ ଆମେ କହିବା ଡିଫରେନ୍ସ। ଡିଫରେନ୍ସ, ତମେ ଭାବୁଥିବ ଡିଫରେନ୍ସ ସଂକେତ ଡି ଭଳି ହବ ନା? ଡିଫରେନ୍ସ ସଂକେତ ସିଧା ଗୋଟିଏ ଗାର, ଯାହାକି ଆମେ ମାଇନସ୍ ଚିହ୍ନ ଭଳି ଦେଖାଯାଉଛି, କିନ୍ତୁ ପ୍ରକୃତରେ ତାହା ମାଇନସ୍ ନୁହେଁ, ତାହା ହେଉଛି ଡିଫରେନ୍ସ। ଆମେ ଡିଫରେନ୍ସ ବୋଲି ହିଁ ପଢିବା। ଯଦି ଆମେ ଦୁଇଟି ସେଟ୍ର ଡିଫରେନ୍ସ ନିର୍ଣ୍ଣୟ କରିବା, ଆମେ ମାଇନସ୍ କହିବା ନାହିଁ, ବରଂ ଆମେ ଡିଫରେନ୍ସ କହିବା। ତାହେଲେ ଆସ, ଏହି ପ୍ରକ୍ରିୟା ଗୁଡ଼ିକ କେମିତି ହୁଏ ସେଟ୍ ଉପରେ, ତାହା ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ତାହେଲେ ଏଇ ସଂଯୋଗ ପ୍ରକ୍ରିୟା କେମିତି ଘଟେ, ଲକ୍ଷ୍ୟ କର। ସଂଯୋଗ ପ୍ରକ୍ରିୟାର ନିୟମ ହେଲା, ତମେ ଗୋଟେ ସେଟ୍ ଲକ୍ଷ୍ୟ କର। ମନେକର ଗୋଟିଏ ସେଟ୍ ହେଲା ଏ। ଏ ସେଟ୍ର ଉପାଦାନ ହେଲେ ଏ, ବି, ସି ଏବଂ ବି ସେଟ୍ର ଉପାଦାନ ହେଲା ଏ, ସି, ଏଫ୍। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟି ସେଟ୍ର ସଂଯୋଗ କରିବା। ତାହେଲେ ଲେଖିବା ଏ ୟୁନିୟନ ବି। ଏମିତି ପଢିବା, A union B is equal to, A ର ମୂଲ୍ୟ ଲେଖିବା। ଏ ର ମୂଲ୍ୟ ହେଲା A B C union A C F। ବର୍ତ୍ତମାନ ଆମେ ଏଇ ଦୁଇଟି ସେଟ୍ର ସଂଯୋଗ ସ୍ଥିର କରିବା। କେମିତି ଲେଖିବା? ପ୍ରଥମେ ଲେଖିବା ଏ ସେଟ୍ର ଉପାଦାନ ଏ, ବି, ସି। ଦ୍ୱିତୀୟ ସେଟ୍କୁ ଯିବା, ବି ସେଟ୍କୁ। ଏ ଅଛି କି? ଅଛି।
ଆମେ ଲେଖି ସାରିଛେ, ଆଉ ଲେଖିବା ନାହିଁ। କାହିଁକି ଆମେ ଜାଣିଛେ, ଗୋଟିଏ ସେଟ୍ରେ ଗୋଟିଏ ଉପାଦାନକୁ ବାରମ୍ବାର ଲେଖିଲେ ମଧ୍ୟ ତାକୁ ଆମେ ଗୋଟିଏ ଥର ହିଁ ହିସାବକୁ ନେବା। ତାହେଲେ ପୁଣି ଅଛି ସି। ଆମ ସେଟ୍ରେ ସି ଲେଖା ସରିଛି, ପ୍ରଥମ ସେଟ୍ରେ ଅଛି ସି, ତେଣୁ ଆଉ ଦ୍ୱିତୀୟ ଥର ସି ଲେଖିବା ନାହିଁ, ବରଂ କ'ଣ ଲେଖିବା? ଏଫ୍ ଲେଖିବା। ଏଇଠି ହେଉଛି ଆମର ସଂଯୋଗ ସେଟ୍। ତାହେଲେ ଆମେ କ'ଣ ଜାଣିଲେ? ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, A union B is equal to, ଏଇଠି ହେଉଛି ଆମର ସୂତ୍ର ଯେ all x such that x belongs to A or x belongs to B। ଆମେ କିମ୍ବା ଲେଖିବା, x belongs to A କିମ୍ବା x belongs to B। ସେ A ରେ ଥାଉ କିମ୍ବା B ରେ ଥାଉ, ଆମେ ସବୁଗୁଡ଼ିକୁ ଥରେ ଲେଖାଏଁ ଲେଖିବା। ଏଇଠି ହେଉଛି A union B ସେଟ୍ର ନିୟମ। ବର୍ତ୍ତମାନ ଆସ ପିଲାମାନେ, ଦୁଇଟି ସେଟ୍ ମଧ୍ୟରେ ଛେଦ କେମିତି ନିର୍ଣ୍ଣୟ କରାଯାଏ ଆମେ ଉଦାହରଣ ସହ ଦେଖିବା। ମନେକର ଗୋଟିଏ ସେଟ୍ ହେଲା ଏ। ଏ ସେଟ୍ର ଉପାଦାନ ହେଲା 1, 2, 3, 4, 5 ଏବଂ ବି ସେଟ୍ର ଉପାଦାନ ହେଲା, ବି ସେଟ୍ ହେଲା 2, 4, 6, 8। ବର୍ତ୍ତମାନ ଆମେ ଏ ବି ସେଟ୍ର ଇଣ୍ଟରସେକ୍ସନ ବା ଛେଦ ନିର୍ଣ୍ଣୟ କରିବା। ତାହେଲେ ଲେଖିବା ଏ ଇଣ୍ଟରସେକ୍ସନ ବି। ଇଣ୍ଟରସେକ୍ସନ ଚିହ୍ନଟି ଆମର ୟୁନିୟନ ଚିହ୍ନର ଠିକ ଓଲଟା। Is equal to, ଆମେ ପ୍ରଥମରେ ଏ ର ମୂଲ୍ୟ ଲେଖିବା 1, 2, 3, 4, 5 ଇଣ୍ଟରସେକ୍ସନ 2, 4, 6, 8। ବର୍ତ୍ତମାନ ଆମେ ଛେଦ ନିରୂପଣ କରିବା। ଆମର ଦୁଇ ସେଟ୍ର ଛେଦର ନିୟମ ହେଲା, ଯାହାକି ଅଛି ଏ ସେଟ୍ରେ ଏବଂ ବି ସେଟ୍ରେ। ତାହେଲେ କ'ଣ କ'ଣ ଅଛି? ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ଅଛି। 1 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି କି ନା? ତେଣୁ ଏକକୁ ଆମେ ଲେଖିବା ନାହିଁ। କେଉଁ କେଉଁ ଉପାଦାନ ଉଭୟ ସେଟ୍ରେ ଅଛନ୍ତି? 2 ଅଛି ଉଭୟ ସେଟ୍ରେ, ଆମେ ଲେଖିବା 2। 3 ଅଛି କି ଉଭୟ ସେଟ୍ରେ? ନା, ତେଣୁ 3 କି ଆମେ ବାଦ ଦେବା। 4 ଅଛି କି ଉଭୟ ସେଟ୍ରେ? ଅଛି, ଆମେ 4 ଲେଖିବା। ପୁଣି 5 ଉଭୟ ସେଟ୍ରେ ଅଛି କି ନା? 6 ଉଭୟ ସେଟ୍ରେ ଅଛି କି ନା? 8 ଉଭୟ ସେଟ୍ରେ ଅଛି କି ନା? ଆମେ ସବୁ ଦେଖିଲେ ଯେ ଦୁଇଟି ସେଟ୍ ମଧ୍ୟରେ କେବଳ 2, 4 ହିଁ ଅଛି। ତେଣୁ ଇଣ୍ଟରସେକ୍ସନ ବା ଛେଦ ସେଟ୍ ହେଲା 2 ଏବଂ 4। ଯଦି ଆମେ ଏ ଇଣ୍ଟରସେକ୍ସନ ବି କୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଲେଖିବା all x such that x belongs to A ଏବଂ x belongs to B। ଅର୍ଥାତ୍ ତାହା ଏ ସେଟ୍ରେ ରହୁଥିବ ଏବଂ ବି ସେଟ୍ରେ ମଧ୍ୟ ରହୁଥିବ, ଉଭୟ ସେଟ୍ରେ ରହୁଥିବ, ସେତେବେଳେ ଆମେ କହିବା ଏହା ହେଲା ଛେଦ ସେଟ୍ର। ବର୍ତ୍ତମାନ ଆସ ପିଲାମାନେ, ଆମେ ଦୁଇଟି ସେଟ୍ର ଅନ୍ତର ନିର୍ଣ୍ଣୟ କରିବା। ଦୁଇଟି ସେଟ୍ର ଅନ୍ତର ପାଇଁ ସୂତ୍ର ହେଲା, ଯଦି ଏ ଏବଂ ବି ଦୁଇଟି ସେଟ୍ ହୁଅନ୍ତି, ତାହେଲେ ଏ ଅନ୍ତର ବି କୁ ଆମେ ଏମିତି ଲେଖିବା, ଏ ଡିଫରେନ୍ସ ବି। ଆମେ ବିଲକୁଲ ମାଇନସ୍ ପଢିବା ନାହିଁ। ଏ ଡିଫରେନ୍ସ ବି। ତାହେଲେ କ'ଣ ସୂତ୍ର ଅଛି ଆମର? All x such that x belongs to A, x doesn't belong to B। ଆମେ ଏମିତି କହିପାରିବା, present in A but absent in B। ତାହେଲେ ଲକ୍ଷ୍ୟ କର, ଉଦାହରଣ ନେବା ଆମେ। A is equal to ମନେକର A, B, C, D ଏବଂ B is equal to C, D, E, F। ବର୍ତ୍ତମାନ ଆମେ ଏଇ ଦୁଇଟି ସେଟ୍ର ଡିଫରେନ୍ସ ନିର୍ଣ୍ଣୟ କରିବା। ତାହେଲେ କ'ଣ ଲେଖିବା? A difference B। ଏ ର ମୂଲ୍ୟ ଲେଖିବା A, B, C, D, difference B ର ମୂଲ୍ୟ ଲେଖିବା C, D, E, F। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଦୁଇ ସେଟ୍ର ଅନ୍ତର। ତାହେଲେ କେମିତି ଅନ୍ତର କରିବା? ଏ ରେ ଅଛି, ବିଲଙ୍ଗସ୍ ଟୁ ଏ କିଏ ଅଛି? ଆମେ ଏ ସେଟ୍ରୁ ସବୁତକ ବାଛି ବାଛି ଲେଖିବା। A doesn't belong to B। ଏ ରେ ଥିବ କିନ୍ତୁ ବି ରେ ନଥିବାକୁ ପଡ଼ିବ। କ'ଣ ଅଛି? ଏ ସେଟ୍ରେ ଅଛି, ଲେଖିବା, କିନ୍ତୁ ବି ସେଟ୍ରେ ନାହିଁ, ତାକୁ ଆମେ ଲେଖିବା। ବି ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ଆମେ ବି କୁ ଲେଖିବା କମା ଦେଇ। ସି ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ମଧ୍ୟ ଅଛି, ତେଣୁ ତାକୁ ଆମେ ଲେଖିବା ନାହିଁ। ଡି ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ମଧ୍ୟ ଅଛି, ତେଣୁ ତାକୁ ଆମେ ବାଦ ଦେବା। ବର୍ତ୍ତମାନ ଏ ସେଟ୍ର ଆମେ ସବୁ ଉପାଦାନ ଲେଖି ସାରିଲେ, ଆଉ ବି ସେଟ୍ର କିଛି ଉପାଦାନ ଆମେ ଲେଖିବା ନାହିଁ। X belongs to A but doesn't belong to B।
ଏ ସେଟ୍ରେ ରହୁଛି କିନ୍ତୁ ବି ସେଟ୍ରେ ରହୁନାହିଁ, ସେମିତିକା ଉପାଦାନ ହେଲେ ଏ ବି। ଏଇ ସେଟ୍ଟି ହେଲା ଏ ଡିଫରେନ୍ସ ବି ସେଟ୍। ତାହେଲେ ପିଲାମାନେ, ଆଜି ଆମେ ସେଟ୍ ପ୍ରକ୍ରିୟାର ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଏବଂ ଡିଫରେନ୍ସ ପ୍ରକ୍ରିୟା ବିଷୟରେ ଆଲୋଚନା କରିସାରିଲେ। ଅନୁଶୀଳନୀ ସମାଧାନ କଲାବେଳେ ଏହା ବିଷୟରେ ଆମେ ଅଧିକ କିଛି ଜାଣିବା ଏବଂ ଉଚ୍ଚତର ଶ୍ରେଣୀ ଅର୍ଥାତ୍ ନବମ ଶ୍ରେଣୀରେ ଏ ଉପରେ ବହୁତ ଅଧିକ ଆଲୋଚନା କରାଯିବ। ତାହେଲେ ଆଜିର କ୍ଲାସ୍ ଏଇଠି ରଖିବା। Bye bye.